ଏଜେନ୍ସି ଆର୍ଥିକ ହେରଫେର ମାମଲା ଗିରଫ ରାଜା ଚକ୍ର ସହିତ ତିନି ଜଣଙ୍କୁ ଜେରା କରୁଛି ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲେ ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସ। ତିନି ଜଣଙ୍କୁ ମୁହାଁମୁହିଁ ଜେରା କରୁଛି EOW। Gandhamardan loading and cooperative ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ଏବଂ ଉତ୍କଳ ହେଉଛନ୍ତି ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ୍ ସୋସାଇଟିର ସମ୍ପାଦକ। ଗତମାସ ଫେବୃଆରୀରେ ମାନସ ଏବଂ ଉତ୍କଳଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ସୁଶାନ୍ତ ସାମଲକୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ଗତକାଲି ସୁଶାନ୍ତଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ରାଜାଚକ୍ରଙ୍କ ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ଆଉ ସୁଶାନ୍ତ ନାଁରେ 60ଟି ଆକାଉଣ୍ଟ ରହିଛି। ସବୁ ଆକାଉଣ୍ଟର ତଥ୍ୟ ମାଗିଛି ଇଓଡବ୍ଲ୍ୟୁ। ପ୍ରାୟତଃ 500 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ନେଇ ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ ଏବଂ ଯେତେବେଳେ ତଦନ୍ତ ଆଗକୁ ବଢ଼ୁଛି, ଅନେକ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। କିଭଳି ଭାବରେ ରାଜାଚକ୍ରକୁ ଅନ୍ୟମାନେ ସହଯୋଗ କରୁଥିଲେ ଏବଂ ରାଜାଚକ୍ର କେମିତି ନିଜର ସାମ୍ରାଜ୍ୟକୁ ବଢ଼ାଇ ଚାଲିଥିଲା, ସେ ଦିଗରେ ନୂଆ ନୂଆ ତଥ୍ୟ ଆସୁଛି। କିଭଳି ଗାଁ ଲୋକଙ୍କୁ ଟଙ୍କା ଦେଇ ପାଟି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଅନେକ ବେଆଇନ କାର୍ଯ୍ୟକଳାପ ସବୁ ମଧ୍ୟ ହେଉଥିଲା, ଅର୍ଥାତ୍ ଜଣଙ୍କ ନାଁରେ ଆକାଉଣ୍ଟ ରହିବା, ଜଣଙ୍କ ନାଁରେ ଗାଡ଼ି ରହିବା, ଏଭଳି ଅନେକ କିଛି ଆର୍ଥିକ ହେରଫେର ଦିଗରେ କାର୍ଯ୍ୟ କରୁଥିଲା ରାଜା ଚକ୍ର ଏବଂ ତାକୁ ଯେଉଁମାନେ ସହଯୋଗ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଧରିଛି ଏବଂ କିଭଳି ଭାବରେ ଏମାନେ ହେରଫେର କରୁଥିଲେ, କାହାର ସବୁ ଭୂମିକା ରହିଛି, ସେ ଦିଗରେ ମୁହାଁମୁହିଁ ଜେରା ମଧ୍ୟ କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଆଉ କିଛି ରୋଚକ ତଥ୍ୟ ମଧ୍ୟ ଆସିପାରେ। ଏବଂ ରାଜା ଚକ୍ର ଯେହେତୁ ବିଜୁ ଜନତା ଦଳରେ ଥିଲେ, ତେଣୁ ରାଜନୈତିକ ପ୍ରଭାବର କଥା ମଧ୍ୟ କୁହାଯାଉଛି। ତେଣୁ ଅନ୍ୟ କୌଣସି ରାଜନେତାମାନେ ରାଜାଚକ୍ର ସମ୍ପର୍କରେ ଥିଲେ କି, କୌଣସି ପ୍ରକାର ରାଜନୈତିକ ଚାପ ପଡ଼ୁଥିଲା କି ରାଜାଚକ୍ରଙ୍କୁ କାମ ଦେବା ପାଇଁ, ବା ରାଜାଚକ୍ରଙ୍କର ଏ ଆର୍ଥିକ ହେରଫେର ଦିଗରେ ରାଜନୈତିକ ବ୍ୟକ୍ତିବିଶେଷଙ୍କର କ'ଣ ଭୂମିକା ରହିଥିଲା, କେଉଁ ସବୁ ବାବୁ ବା ସରକାରୀ ଅଧିକାରୀମାନେ ତାଙ୍କ ଟ୍ରାକ୍ରେ ରହିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଇଓଡବ୍ଲ୍ୟୁ ଖୋଲତାଡ଼ କରୁଛି। ଏବଂ ସମୟ ଗଡ଼ିବା ସହିତ ଆମେ ଦେଖୁଛେ ଇଓଡବ୍ଲ୍ୟୁ ହାତରେ ମଧ୍ୟ ନୂଆ ନୂଆ ତଥ୍ୟ ଲାଗୁଛି। ତେଣୁ ଆଗାମୀ ସମୟରେ ଯେ ବଡ଼ ବଡ଼ ଅଧିକାରୀ ବା ଯେଉଁ ରାଜନେତାମାନଙ୍କର ରାଜାଚକ୍ର ମାମଲାରେ ସମ୍ପୃକ୍ତି ରହିଛି, ସେମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତି ଏବଂ ସେମାନେ ମଧ୍ୟ ଇଓଡବ୍ଲ୍ୟୁ ପଚରାଉଚୁରାର ସାମ୍ନା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଗିରଫ ରାଜାଚକ୍ର ଏବଂ ତାର ତିନି ଜଣ ସହଯୋଗୀଙ୍କୁ ଯେହେତୁ ଇଓଡବ୍ଲ୍ୟୁ ଜେରା କରୁଛି ଏବଂ ଏମାନଙ୍କଠାରୁ ଅନେକ କିଛି ତଥ୍ୟ ବାହାର କରିପାରେ ଇଓଡବ୍ଲ୍ୟୁ। ଏ ଚାରି ଜଣଙ୍କ ବାଦ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ଯେମିତି ମୁଁ ପୂର୍ବରୁ କହୁଥିଲି କି କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପର୍କ ରହିଥିଲା କି, ସେମାନେ ରାଜାଚକ୍ର ପାଇଁ କ'ଣ ସବୁ ସହଯୋଗ କରୁଥିଲେ, ସରକାରୀ ଅଧିକାରୀ ଯେଉଁମାନେ ନିୟୋଜିତ ଥିଲେ ସେ ସମୟରେ ସେମାନଙ୍କ କାର୍ଯ୍ୟକଳାପ କ'ଣ ରହିଥିଲା, କାରଣ ଏତେ ବଡ଼ ଦୁର୍ନୀତି ଚାଲିଥିବା ବେଳେ କେହି କେମିତି ପାଟି ଖୋଲୁନଥିଲେ ବା ଏ ସଂକ୍ରାନ୍ତରେ କେହି କେମିତି ପ୍ରତିବାଦ ମଧ୍ୟ କରୁନଥିଲେ। ତେଣୁ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ତିନି ଜଣଙ୍କୁ ଇଓଡବ୍ଲ୍ୟୁ ମୁହାଁମୁହିଁ ଜେରା କରିସାରିଛି ଏବଂ ଆଜି ପୁଣି ଥରେ ତିନି ଜଣଙ୍କୁ ଜେରା କରାଯାଉଛି। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ୍ ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ମଧ୍ୟ ଅଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଇଓଡବ୍ଲ୍ୟୁ ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଲା ଏବଂ ପଚରା ଉଚୁରାରୁ ଇଓଡବ୍ଲ୍ୟୁ ଏମିତି କିଛି ତଥ୍ୟ ପାଇଛି କି, କ'ଣ ସବୁ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ବିଭୁରଞ୍ଜନ, ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଯେଉଁ ଘୋଟାଲା ହୋଇଛି, ସେ ଘୋଟାଲାରେ ରାଜା ଚକ୍ର ସମେତ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗତକାଲି ତିନି ଜଣଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିବା ପରେ ଆଜି ମୁହାଁମୁହିଁ ଜେରା କରିଛି ତଦନ୍ତକାରୀ ଟିମ୍। ବିଶେଷ କରି ରାଜା ଚକ୍ର, ତାଙ୍କ ସହିତ ଉତ୍କଳ ଦାସ ଏବଂ ମାନସ ରଞ୍ଜନ ବାରିକ, ଯେଉଁ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ ଏ ଘଟଣାରେ ପ୍ରଥମେ ଫେବୃଆରୀ ମାସରେ ମାନସ ରଞ୍ଜନ ଯଦି କହିବା ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସକୁ ପ୍ରଥମେ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜା ଚକ୍ରଙ୍କୁ ସେ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବା ପରେ ଗତକାଲି ତିନି ଜଣକୁ ରିମାଣ୍ଡ ଆଣି ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଯେଉଁ ଘୋଟାଲା ହୋଇଥିଲା, ସେଇ ଘୋଟାଲାରେ ଏ ତିନି ଜଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସୋସାଇଟିର ସଭାପତି ଥିଲେ ମାନସ ବାରିକ ଏବଂ ସମ୍ପାଦକ ଥିଲେ ଉତ୍କଳ ଦାସ। ତେଣୁ ତାଙ୍କରି ଜରିଆରେ ରାଜା ଚକ୍ର ଦୀର୍ଘ ବର୍ଷ ଧରି କେଉଁଝରରେ ରାଜ କରୁଥିଲେ, ଖଣି ମାଫିଆଗିରି କରୁଥିଲେ ଏବଂ ତାଙ୍କରି ଜରିଆରେ କୋଟି ଟଙ୍କାର ହେରଫେର ହୋଇଥିଲା। ତେଣୁ ସେ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ମାନସ ବାରିକ ଏବଂ ଉତ୍କଳ ଦାସକୁ ଇଓଡବ୍ଲ୍ୟୁ ଗତ ଫେବୃଆରୀ ମାସରେ ଗିରଫ କରିଥିଲା, ସେଇ ଲିଙ୍କରେ ରାଜାଚକ୍ରକୁ ମଧ୍ୟ ଗିରଫ କରିଛି ଏବଂ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଏବେ ମୁହାଁମୁହିଁ ଜେରା କରୁଛି। ଏବଂ ବିଶେଷ କରି ଯେଉଁ ଟଙ୍କା ଘୋଟାଲା ହୋଇଛି କିମ୍ବା ଯେଉଁ ଟଙ୍କା ହେରଫେର ହୋଇଛି, ଅଧିକାଂଶ ଟଙ୍କା କେବଳ କ୍ୟାସ୍ରେ ସେମାନେ କାରବାର କରିଛନ୍ତି। ଯେଉଁ ଟଙ୍କା କ୍ୟାସ୍ରେ କାରବାର କରିଛନ୍ତି, ତାହାର ହିସାବ ମାଗୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତଦନ୍ତକାରୀ ଟିମ୍ ରାଜା ଚକ୍ରକୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି କିମ୍ବା ରାଜା ଚକ୍ରକୁ ଯେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ଜେରା କରିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ସୁଶାନ୍ତ ସାମଲ, ଯିଏକି ରାଜା ଚକ୍ରର ଡାହାଣ ହାତ, ଯିଏକି ରାଜା ଚକ୍ରଙ୍କର ସବୁ ବିଜନେସ୍ ସମ୍ଭାଳୁଥିଲା, ତାଙ୍କୁ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ ପରେ ତାଙ୍କୁ ପୁଣି ଥରେ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିବା ପରେ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, କାହିଁକି ନା ଯେଉଁ କୋଟି କୋଟି ଟଙ୍କା ଘୋଟାଲା କରାଯାଇଛି, ଯେଉଁ ଟଙ୍କା କାରବାର କରାଯାଇଛି, ୟା ପଛରେ କେଉଁମାନଙ୍କର ହାତ ରହିଛି, ବିଶେଷ କରି କିଭଳି ଭାବରେ ସେମାନେ ଟଙ୍କା ଘୋଟାଲା କରୁଥିଲେ, ଏ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି।
ଏବଂ ସମସ୍ତଙ୍କର ନଜର ରହିବ ଏଇ ଖୋଲତାଡ଼ ଭିତରେ ବା ପଚରାଉଚରା ଭିତରେ ଇଓଡବ୍ଲ୍ୟୁକୁ କ'ଣ ସବୁ ତଥ୍ୟ ମିଳୁଛି, ଅର୍ଥାତ୍ ଏମାନଙ୍କର ଆର୍ଥିକ ହେରଫେର ଦିଗରେ ଆଉ କେଉଁମାନେ ସହଯୋଗ କରୁଥିଲେ ବା ଏ ଦୁର୍ନୀତିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା। ଏବଂ ସମସ୍ତଙ୍କର ନଜର ରହିଛି ଦୀପକ, ରାଜନେତା ଏବଂ ସରକାରୀ ଅଧିକାରୀମାନଙ୍କର ସମ୍ପୃକ୍ତି କ'ଣ ରହିଥିଲା ଏବଂ ସେମାନେ କେମିତି ସହଯୋଗ କରୁଥିଲେ। ତେଣୁ ସେ ଦିଗ ପ୍ରତି ଇଓଡବ୍ଲ୍ୟୁ ହେଉ ବା କ୍ରାଇମବ୍ରାଞ୍ଚ ହେଉ କ'ଣ ସବୁ କେତେ ଗୁରୁତ୍ୱ ଦେଉଛି ଏବଂ ସେଭଳି କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଏ କେବଳ ରାଜା ଚକ୍ର ନୁହନ୍ତି, ରାଜା ଚକ୍ରଙ୍କ ପଛରେ ଯେଉଁମାନେ ଅଛନ୍ତି, କାହିଁକି ନା ଯେଉଁ ଟଙ୍କା ଘୋଟାଲା ହୋଇଛି, କୋଟି କୋଟି ଟଙ୍କା ହେରଫେର ହୋଇଛି, ସେ ଟଙ୍କା ଯେଉଁ ମାଧ୍ୟମରେ ଯେଉଁ ବ୍ୟକ୍ତିଙ୍କ ପାଖକୁ ଯାଇଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏଥିପାଇଁ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଚକ୍ରଙ୍କ ପଛରେ ବହୁ ବଡ଼ ବଡ଼ିଆ ନେତା ଅଛନ୍ତି। ତେବେ ଯେଉଁ ନେତା ମନ୍ତ୍ରୀଙ୍କର ହାତ ରହିଛି କିମ୍ବା ଯେଉଁମାନଙ୍କ ଢାଲ କରି ରାଜା ଚକ୍ର 2017-18 ମସିହାରୁ 2024 ମସିହା ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଘୋଟାଲା କରିଛନ୍ତି, ସେମାନଙ୍କର ଗୋଟିଏ ତାଲିକା କରିବା ପରେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ସମନ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜା ଚକ୍ର ଏତେ ବର୍ଷ ଧରି ସେଠି ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ଏକଥା ପ୍ରଶାସନ ଜାଣିଥିଲା କି ନାହିଁ? ଯଦି ଜାଣିଥିଲା, ତେବେ କେଉଁ ଆଧାରରେ ତାଙ୍କୁ ସେମାନେ ସହଯୋଗ କରୁଥିଲେ? ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଖୋଳତାଡ଼ କରୁଥିଲା ବେଳେ ରାଜା ଚକ୍ରଙ୍କୁ ଯେଉଁମାନେ ଅନୁକମ୍ପା ଦେଖାଇଥିଲେ, ରାଜା ଚକ୍ରଙ୍କୁ ଯେଉଁମାନେ ସହଯୋଗ କରିଥିଲେ କିମ୍ବା ରାଜା ଚକ୍ରଙ୍କ ଆକାଉଣ୍ଟରୁ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇଥିଲା, ସେ ରାଜନେତା କୁହନ୍ତୁ କିମ୍ବା ସେ ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ସେ କୌଣସି ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଇଓଡବ୍ଲ୍ୟୁ ନୋଟିସ୍ କରିବ, ସମସ୍ତଙ୍କୁ ଜେରା କରିବ ଯେ ପ୍ରକୃତରେ କିଭଳି ଭାବରେ ଟଙ୍କା କାରବାର ହୋଇଥିଲା ଏବଂ 2017-18 ମସିହାରୁ 24 ପର୍ଯ୍ୟନ୍ତ ଯେଉଁ ଟଙ୍କା ଘୋଟାଲା ହୋଇଛି, 150 କୋଟି ଟଙ୍କାରୁ ଅଧିକ ଟଙ୍କା, ଏ ଟଙ୍କା କେଉଁଠି କେଉଁଠି ବିନିଯୋଗ ହୋଇଛି, କାହା କାହା ମାଧ୍ୟମରେ ଟଙ୍କା କାରବାର ହୋଇଛି, ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେତେବେଳେ କି ପଚରା ଉଚରା କରାଯାଉଛି ଏବଂ ଏ ତିନି ଜଣଙ୍କୁ ପୂର୍ବରୁ ମଧ୍ୟ ଜେରା କରାଯାଇଥିଲା, ପୁଣି ଥରେ ଇଓଡବ୍ଲ୍ୟୁ ପକ୍ଷରୁ ଜେରା କରାଯାଉଛି। ଏମାନଙ୍କର ଟ୍ରାଞ୍ଜାକ୍ସନର ସମସ୍ତ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି ଇଓଡବ୍ଲ୍ୟୁ। ଏମାନଙ୍କର ଅର୍ଥ କେଉଁ ସୂତ୍ରରୁ ଆସୁଥିଲା ବା କିଭଳି ଭାବରେ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ସେ ଟଙ୍କା କେମିତି ଅନ୍ୟ ଆକାଉଣ୍ଟକୁ ଯାଉଥିଲା ଏବଂ ବିନିଯୋଗ କେମିତି ହେଉଥିଲା, ଏ ଦିଗରେ ତ ନିଶ୍ଚୟ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ ବା ଜାଣିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏ ଘଟଣାରେ ବା ଏ ଦୁର୍ନୀତିରେ, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଦୀପକ, ଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିପାରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ସବୁ ନେଇପାରେ ଇଓଡବ୍ଲ୍ୟୁ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ଯେଉଁ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛେ ଯେ ନିଜେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଡିଆଇଜି ନିଜେ ରାଜାଚକ୍ରକୁ ଜେରା କରୁଛନ୍ତି। ଯେଉଁ ରୁମ୍ ରହିଛି କିମ୍ବା ଯେଉଁ ଜେରା କରିବା ପାଇଁ ଯେଉଁ ଘର ରହିଛି, ସେ ଘର ଭିତରେ ରାଜା ଚକ୍ରକୁ ମାରାଥାନ ପଚରାଉଚରା କରୁଛନ୍ତି ଇଓଡବ୍ଲ୍ୟୁ ଡିଆଇଜି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜା ଚକ୍ରଙ୍କୁ ଡିଆଇଜି ଜେରା କରୁଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀ ଅଛନ୍ତି। ତେଣୁ ଏକଥା କହିହେବ ଯେ ରାଜା ଚକ୍ରଙ୍କ ପାଖରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ଅର୍ଥାତ୍ ଯେତେବେଳେ ନିଜେ ଡିଆଇଜି ପୁରା ଘଟଣାର ତଦନ୍ତ କରୁଛନ୍ତି, ନିଜେ ଡିଆଇଜି ରାଜା ଚକ୍ରଙ୍କୁ ମାରାଥାନ ପଚରାଉଚରା କରୁଛନ୍ତି, ନିଜେ ଡିଆଇଜି ପୁରା ଘୋଟାଲାକୁ ନେଇ ତଦନ୍ତ କରୁଛନ୍ତି, ତେଣୁ କୁହାଯାଉଛି ଯେଉଁ ବଡ଼ ବଡ଼ିଆଙ୍କର ଭୂମିକା ସାମ୍ନାକୁ ଆସିବ କିମ୍ବା ଯେଉଁ ବଡ଼ ବଡ଼ିଆମାନେ ରାଜା ଚକ୍ରଙ୍କୁ ଅନୁକମ୍ପା ଦେଖାଇଛନ୍ତି କିମ୍ବା ରାଜା ଚକ୍ରଙ୍କ ଜରିଆରେ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇଛି, ସେମାନଙ୍କର ଗୋଟିଏ ତାଲିକା କରାଯାଉଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ନୋଟିସ୍ କରିବ ଆଉ ଏ ଘର ଭିତରେ ତାଙ୍କୁ ଜେରା କରିବେ, ବିଶେଷ କରି ରାଜା ଚକ୍ରକୁ କାହିଁକି ସେମାନେ ଅନୁକମ୍ପା ଦେଖାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଡିଆଇଜି ନିଜେ ପୁରା ଘଟଣାର ତଦନ୍ତ କରୁଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତେଣୁ ଏ ପ୍ରସଙ୍ଗରେ କାହିଁକି ନା ଯଦି ଏ କଥା କହିବା, ଗୋଟିଏ ପଟେ ତିନି ଜଣଙ୍କୁ ରିମାଣ୍ଡ ଅଣାଯାଇଛି, ଅନ୍ୟପଟେ ସୁଶାନ୍ତ ସାମଲ, ଯିଏକି ରାଜା ଚକ୍ରଙ୍କର ପ୍ରମୁଖ ସହଯୋଗୀ, ଡାହାଣ ହାତ, ତାଙ୍କର ପ୍ରତିଟି ବ୍ୟବସାୟ ବୁଝାସୁଝା କରୁଥିଲା। ତେଣୁ ସମସ୍ତଙ୍କୁ ମୁହାଁମୁହିଁ ଜେରା କଲା ପରେ ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟ ସାମ୍ନାକୁ ଆସିବ ଏବଂ ରାଜା ଚକ୍ର କିଭଳି ଭାବରେ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଏ ତମାମ ଦିଗ ନେଇ ମଧ୍ୟ ଇଓଡବ୍ଲ୍ୟୁ ଏବେ ଖୋଳତାଡ଼ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଦୀପକ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଆଜି ଇଓଡବ୍ଲ୍ୟୁ ରାଜାଚକ୍ରର ସହଯୋଗୀମାନଙ୍କୁ ଜେରା କରୁଛି, ଅର୍ଥାତ୍ ପଚରା ଉଚୁରା କରୁଛି। କିଛି ସମୟ ତଳେ ହିଁ ଏହି ପଚରା ଉଚୁରା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁ ଏମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲା ଏବଂ ଆର୍ଥିକ ହେରଫେର ଦିଗରେ ବା ଆର୍ଥିକ ଅନିୟମିତତା ଦିଗରେ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିସାରିଛି। ତେଣୁ ଆଜିର ଏ ପଚରା ଉଚୁରା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ କେଉଁମାନଙ୍କର ସମ୍ପୃକ୍ତି ବା କେଉଁମାନେ ଏମାନଙ୍କୁ ସହଯୋଗ କରୁଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଇଓଡବ୍ଲ୍ୟୁ ବହୁତ କିଛି ତଥ୍ୟ ହାସଲ କରିପାରେ।